ଧୀରେ ଧୀରେ କର।
ଏ ଧନ, ପ୍ଲିଜ୍ ମୋ ଉପରେ କେବେ ରାଗିବନି। ତମକୁ ନେହୁରା ହୋଇ କହୁଛି ଧନ, ମୋ ଉପରେ କେବେ ଅଭିମାନ କରିବନି। ତମେ ତ ସବୁ ଜାଣିଛ ମୁଁ ତମକୁ କେତେ ଭଲ ପାଏ। ତମକୁ ମୋ ନିଜ ଜୀବନଠାରୁ ବି ଅଧିକ ଭଲ ପାଏ। ତମରି ବିନା ଗୋଟିଏ ମୁହୂର୍ତ୍ତ ମୁଁ କେବେ ବି ବଞ୍ଚିପାରିବିନି। ତମକୁ ଛାଡ଼ି ମୁଁ ରହିପାରିବିନି। ତମକୁ ପାଇବା ପାଇଁ ବାଧ୍ୟ ହୋଇ ମୁଁ ଏପରି ପଦକ୍ଷେପ ନେଲି। କେବଳ ତମରି ପାଇଁ ମୁଁ ଏମିତି ନିଷ୍ପତ୍ତି ନେଇଥିଲି। ଯୋଉ ଜୀବନରେ ତମେ ନାହଁ, ସେଇ ଜୀବନରେ ମୁଁ ଆଉ କେବେ ବି କାହାକୁ ଆଣିପାରିବିନି। କେବଳ ତୁମରି ସାଥିରେ ସାରା ଜୀବନ କାଟିବା ପାଇଁ ମୁଁ ଏମିତି କରିଥିଲି ଧନ। ତୁମେ ତମ ଭଲ ପାଇବାକୁ ଜାଣିଛ, ନିଜେ ସବୁ ଅନୁଭବ କରିଛ। ତମକୁ ବେଶୀ ଆଉ କ'ଣ ବା କହିବି? ତମେ ଏବେ ନିଜେ କୁହ, ମୋରି ଜାଗାକୁ ଆସି ଟିକେ ବିଚାର କର। ମୋ ଜାଗାରେ ଥିଲେ ତମେ କ'ଣ କରିଥାନ୍ତ? ପ୍ଲିଜ୍ ଧନ, କେବେ ବି ମୋ ଉପରେ ରାଗିବନି କି ମନ ଦୁଃଖ କରିବନି। ମୋର ସବୁ ନିଷ୍ପତ୍ତି ଖାସ୍ ତୁମରି ପାଇଁ। ଦେଖ, ମୋର ସେଇ ନିଷ୍ପତ୍ତି ଆଜି ଆମକୁ ପୁଣି ଥରେ ଏକାଠି କରିଦେଇଛି। ସାରା ଜୀବନ ପାଇଁ ଆମକୁ ସ୍ୱାମୀ ସ୍ତ୍ରୀର ମର୍ଯ୍ୟାଦା ଦେଇଦେଲା। ମୋର ସେଇ ପଦକ୍ଷେପ ଆମକୁ ପ୍ରେମିକ ପ୍ରେମିକାରୁ ବହୁତ ଆଗକୁ ନେଇଗଲା। ଗୋଟିଏ ରୁମ୍ରେ ଦିନରାତି ସାରା ଜୀବନ କାଟିବା ପାଇଁ ବାଟ ଫିଟେଇ ଦେଲା। ତମେ ଏବେ ଦେଖିବ, ମୁଁ ତମକୁ ଏତେ ଭଲ ପାଇବା ଦେବି ଯେ ତମେ ଏ ଦୁନିଆକୁ ଭୁଲିଯିବ। ମୋ ପ୍ରେମରେ ତମକୁ ଏମିତି ବାନ୍ଧିଦେବି ଯେ ମୋ ପାଖରୁ ଖସିଯିବା ପାଇଁ ତମେ ସ୍ୱପ୍ନରେ ସୁଦ୍ଧା ଭାବିପାରିବନି। ଏ ଦୁନିଆର ସବୁ ଖୁସି ମୁଁ ତୁମ ପାଦ ତଳେ ଉଜାଡ଼ି ଦେବି। ତୁମକୁ ନିଜର କରି ମୁଁ ତୁମର ମନ କିଣି ନେବି। କିନ୍ତୁ କେବେ ବି ମୋ ଉପରେ ଅଭିମାନ କରିବନି ଧନ। ତମେ ରାଗିଲେ ନା ମତେ ଭାରି କଷ୍ଟ ହବ, ମତେ ଦୁଃଖ ଲାଗିବ। ମୁଁ ଆଜି ତମକୁ କଥା ଦଉଛି ବାବା, କେବେ ବି ତମ ମନରେ କଷ୍ଟ ଦେବିନି କି ତମକୁ ରାଗିବା ପରି କିଛି କାମ କରିବିନି। ତମକୁ ପାଇ ଆଜି ମୁଁ ବହୁତ ଖୁସି ଅଛି, ବହୁତ ଖୁସି। ତମକୁ ପାଇବା ପରେ ମୋର ଆଉ କିଛି ବି ପାଇବା ପାଇଁ ବାକି ନାହିଁ। ତମକୁ ପାଇବା ପରେ ମୋ ଜୀବନର ସବୁ ସୁଖ ମୁଁ ପାଇସାରିଛି। ତମେ ଏବେ ଦେଖିବ ତମ ଜୀବନରେ ମୁଁ କେତେ କେତେ ରଙ୍ଗ ଭରିଦେବି। ପ୍ରେମର ଫଗୁଣରେ ମୁଁ ତମକୁ ରଙ୍ଗେଇ ଦେବି, ଆଉ ମୋ ପ୍ରେମର ବର୍ଷାରେ ତମକୁ ମୁଁ ଭିଜେଇ ଦେବି। ପ୍ରେମିକାରୁ ତୁମର ସ୍ତ୍ରୀ ସାଜିବା ମୋ ଜୀବନର ସବୁଠାରୁ ବଡ଼ ସ୍ୱପ୍ନ ଥିଲା। ତୁମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ମୁଁ ଅନେଇ ବସିଥିଲି। ଇନଷ୍ଟାଗ୍ରାମରେ ଚାଟିଂ ଠାରୁ ବହୁତ ଆଗକୁ ଯାଇ ତୁମର ହାତ ଧରିବାକୁ ମନେ ମନେ ଭାବୁଥିଲି। କେବଳ ସେଇଥିପାଇଁ ମୁଁ ତମ ଘର ଦୁଆରେ ବସି ରହିଥିଲି ଧନ। ମତେ ବିଶ୍ୱାସ କର ରଞ୍ଜନ, ତମ ମନରେ ଆଘାତ ଦେବା ପାଇଁ କେବେ ବି ମୋ ଇଚ୍ଛା ନଥିଲା। ତମକୁ କଷ୍ଟ ଦେବା ପାଇଁ ମୋ ମନ କେବେ ଚାହୁଁନଥିଲା। ମୁଁ ବା ଆଉ କ'ଣ କରିପାରିଥାନ୍ତି? ତମକୁ ନ ପାଇଲେ ମୁଁ ମରିଯିବି ରଞ୍ଜନ। ସେଥିପାଇଁ ବାଧ୍ୟ ହୋଇ ତୁମ ଘର ଦୁଆର ମୁହଁରେ ବସି ରହିଥିଲି। ପ୍ଲିଜ୍ ମୋତେ କ୍ଷମା କରିଦେବ। ମୁଁ ତମ ଗୋଡ଼ ଧରି ପାଦ ତଳେ ପଡ଼ୁଛି, କେବେ ବି ମୋତେ ଭୁଲ ବୁଝିବନି। ଏ ରଞ୍ଜନ, ସତ କହୁଛି, କେବଳ ତମକୁ ପାଇବା ପାଇଁ ମୁଁ ଏମିତି କରିଥିଲି। ମୋର ସବୁ ଭୁଲକୁ କ୍ଷମା କରିଦେଇ ମୋତେ ଥରେ ନିଜର କରିନିଅ। ଦେଖିବ, ସାରା ଜୀବନ ମୁଁ ତମକୁ ଖୁସିରେ ରଖିବି। ଆମେ ତ ଏବେ ସ୍ୱାମୀ ସ୍ତ୍ରୀ ହେଇସାରିଛେ। ଆମେ ଆମ ପ୍ରେମକୁ ଉପଭୋଗ କରିବା, ଆମ ସମ୍ପର୍କର ମଜା ନେବା। ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଇବା ଯେ ଏ ଦୁନିଆ ଆମକୁ ଦେଖି ଈର୍ଷା କରିବ। ଆସ ଧନ, ମୋ ପାଖକୁ ଆସ, ମୁଁ ତମକୁ ଟିକେ ଗେଲ କରିଦେବି।
ତାହେଲେ ରାତି 2ଟାରେ ସିଏ ଆସି କବାଟ ଖୋଲି ମୋତେ ଆଣିକି ଘରେ, ରଞ୍ଜନ ନିଜେ କବାଟ ଖୋଲି ମୋତେ ଆଣି ଘରେ ବସେଇଛନ୍ତି।
ଯାହାକୁ ଭଲ ପାଉଥିଲା?
ଆଜ୍ଞା।
ଶାଶୁ ଶ୍ୱଶୁର?
ସେ ଅଛନ୍ତି।
ଏବେ କେମିତି ଅଛ ତାହେଲେ?
ଠିକ୍ ଠାକ୍ ଅଛି।
ତାହେଲେ କ'ଣ ଆଗକୁ ଆଶା ରଖୁଛ?
ଆଗକୁ ଆଶା କ'ଣ, ପଞ୍ଚାୟତ ସ୍ତରରେ କହିଛି ବାହାଘର ପାଇଁକା, ସେ ଠିକ୍ ଠାକ୍ କରୁଛନ୍ତି ବାହାଘର ପାଇଁ।
ପ୍ରତୀକ୍ଷାର ବୋଧେ ଅନ୍ତ ଘଟିବ?
ଘଟିବ ନିଶ୍ଚିତ।
ଖୁସି ଅଛନ୍ତି?
ଆଜ୍ଞା।
ଆପଣ ରଞ୍ଜନକୁ ପାଇ ବହୁତ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.